ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଅଣାୟତ୍ତ ହେଲାଣି ନିଆଁ। ଫେବୃଆରୀ 9 ତାରିଖରୁ ଶିମିଳିପାଳରେ ପ୍ରଥମେ ନିଆଁ ଲାଗିଥିଲା। ଏପ୍ରିଲ ମାସ ହେଲାଣି, ତଥାପି ବି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନାହିଁ। ଆଜି ଶିମିଳିପାଳର ବିଭିନ୍ନ ସ୍ଥାନର 53ଟି ପଏଣ୍ଟରେ ନିଆଁ ଲାଗିଛି। ନିଆଁ ଲିଭେଇବାକୁ ବନ ବିଭାଗ, ଅଗ୍ନିଶମ ବିଭାଗ, ଓଡ୍ରାଫ ବିଭାଗର ହଜାରରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଅଛନ୍ତି।
ଦେଖା ଆମେ ଯେତିକି ଦେଖିପାରୁଛୁ, ସେସବୁ ଯାଇକି ଲିଭଉଛୁ। ଆଉ ରାତିରେ ତ ପ୍ରାୟ ଅପରେସନ୍ କମ୍, ତଥାପି ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ ଯାଉଛୁ। ଯାହା ଗାଁ ପାଖାପାଖି ଲୋକ ସେ ଯେଉଁ ସାଇ କରିକି ରହିଛନ୍ତି, ସେଇମାନେ ଲଗାଉଛନ୍ତି।
ନିଆଁ ବହୁତ ଜାଗାରେ ଲାଗୁଛି। ଆମେ ଗୋଟେ ଜାଗାକୁ ଗୋଟେ ଜାଗା ଗୋଟେ ଜଙ୍ଗଲରେ ମାନେ ଦିନକୁ ତିନି ଥର, ଚାରି ଥର, ପାଞ୍ଚ ଥର ବି ଲାଗିଯାଉଛି। ମାନେ କେତେ ଯେତିକି ଲିଭେଇବ ସେତିକି ଲଗାଉଛନ୍ତି। ମାନେ ବହୁତ ପରିଶ୍ରମ। ଦିନ କେତେବେଳେ ରାତି 3ଟା 4ଟା ବି ଯାଉଛି। ଆମର ଶୋଇବାର ଖାଇବାର ଠିକ୍ ଠିକଣା ନାହିଁ।
ଆଜି ବି ଜଳୁଛି ଶିମିଳିପାଳର ବିଭିନ୍ନ ସ୍ଥାନରେ ଗଛପତ୍ର। ଅଭୟାରଣ୍ୟର ନିଆଁ ଶୁଖିଲା ପତ୍ରରେ ହୁ ହୁ ହୋଇ ଜଳିଯାଉଛି। ନିଆଁର ଆଁରେ ଜଳିଯାଉଛି ଛୋଟ ବଡ଼ ସବୁ ଗଛ। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼ ଚଢ଼ି ଚଢ଼ି ବ୍ଲୋୟର ମେସିନ୍ ଦ୍ୱାରା ବନ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଲିଭାଉଛନ୍ତି। ମାତ୍ର ନିୟନ୍ତ୍ରଣକୁ ଆସିପାରିନି ନିଆଁ। ଗତକାଲି ଶିମିଳିପାଳର ବିଭିନ୍ନ ରେଞ୍ଜର 52ଟି ଜାଗାରେ ନିଆଁ ଲାଗିଥିବା ବେଳେ ଆଜି ବି ବହୁ ଜାଗାରେ ନିଆଁ ଲାଗିଥିବା ସୂଚନା। ତେବେ ବର୍ତ୍ତମାନ ଶିମିଳିପାଳର 53ଟି ସ୍ଥାନରେ ନିଆଁ ଲାଗିଥିବା ରିପୋର୍ଟ ଆସିଥିଲେ ବି ବହୁ ଜାଗାରେ ନିଆଁ ଲାଗିଥିବା ଯୋଗୁଁ ପରିବେଶ ଧୂଆଁମୟ ହୋଇଯାଇଛି। ସେହିପରି ଗତ କିଛି ଦିନ ହେବ ଯେପରି ଭାବେ ଗରମ ଅନୁଭୂତ ହେଉଛି, ଏହାର ଗୋଟିଏ କାରଣ ଜଙ୍ଗଲ ନିଆଁ ବୋଲି ଅନୁମାନ କରୁଛନ୍ତି ପରିବେଶବିତ୍। କିଛି ଦିନ ତଳେ ଦେଶର ଉତ୍ତପ୍ତ ସହର ଭାବେ ବାରିପଦା ଦ୍ୱିତୀୟରେ ଥିବାବେଳେ ଏହାର କାରଣ ଶିମିଳିପାଳ ଜଙ୍ଗଲ ନିଆଁ। ଗତକାଲି ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜର ଅନେକ ଜାଗାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ସେହିପରି ଆଜି ବରେହିପାଣି, ଚୋହଲା ଏବଂ କେନ୍ଦୁମୁଣ୍ଡି ରେଞ୍ଜର ବହୁ ଜାଗାରେ ନିଆଁ ଲାଗିଛି। ଗତ କିଛି ଦିନ ହେବ ଓଡ୍ରାଫ ସହିତ ଅଗ୍ନିଶମ ବିଭାଗ, ବନ ବିଭାଗର ହଜାରରୁ ଉର୍ଦ୍ଧ୍ୱ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ମୁତୟନ ଥିଲେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ଗୋଟିଏ ଜାଗାରେ ନିଆଁ ଲିଭିଲେ ଆଉ ଗୋଟେ ଜାଗାରେ ନିଆଁ ଲାଗୁଛି। ଫଳରେ ନିଆଁକୁ ଆୟତ୍ତକୁ ଆଣିପାରିନି ବିଭାଗ। ବିଭିନ୍ନ ଜାଗାରେ ବଡ଼ ବଡ଼ କାଠ ଗଣ୍ଡିମାନ ଜଳୁଥିବା ଦେଖିବାକୁ ମିଳିଥିଲା।
ଯେ ପବ୍ଲିକ ଟିକେ ମାନେ ଇଣ୍ଟେନସନାଲି ଡିପାର୍ଟମେଣ୍ଟକୁ ହଇରାଣ କରିବା ପାଇଁ ମାନେ ସେମାନେ ଚାହୁଁଛନ୍ତି, ଯେଉଁଟାକି ସକ୍ସେସଫୁଲ୍ ହେଇପାରୁନାହାନ୍ତି। ଆମେ ପାର୍ବଣ ଚେଷ୍ଟାରେ ଲିଭେଇ ଦେଉଛୁ।
ଶିମିଳିପାଳ ଅଭୟାରଣ୍ୟରେ 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ ଏବଂ 1076 ପ୍ରକାର ଗଛ ଦେଖିବାକୁ ମିଳିଥାଏ। ତେବେ ଏହି ବନ୍ୟଜନ୍ତୁ ବିପଦରେ। ଦେଖିବାକୁ ବାକି ରହିଲା କେବେ ଲିଭୁଛି ନିଆଁ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।